ସାଇବର ଠକେଇର ଶିକାର ହେଲେ ପ୍ରସୂତି, ମାଧ୍ୟମ ସାଜିଛନ୍ତି ଗ୍ରାମାଞ୍ଚଳର ଆଶାକର୍ମୀ। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବଳଭଦ୍ରପୁର ଗାଁରୁ। ଗତ 12 ତାରିଖ ଦିନ ବଳଭଦ୍ରପୁର ଗାଁରେ ମିନତୀ ଦାସ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ମାତ୍ର ଶିଶୁକନ୍ୟା ହେବାର 3 ଦିନ ପରେ ସାଇବର ଠକମାନେ ସ୍ଥାନୀୟ ଆଶାକର୍ମୀଙ୍କୁ ମାଧ୍ୟମ କରି ପ୍ରସୂତି ମହିଳାଙ୍କଠାରୁ 18,400 ଟଙ୍କା ଲୁଟି ନେଇଥିଲେ। ସାଇବର ଠକମାନେ ପ୍ରଥମେ ଆଶାକର୍ମୀ ଏବଂ ପ୍ରସୂତିମାନଙ୍କୁ ଫୋନ୍ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା କରନ୍ତି। ପ୍ରସୂତିମାନଙ୍କର ବିଶ୍ୱାସ ଭାଜନ ହୋଇ ପରେ ସେମାନଙ୍କଠାରୁ ଲୁଟ୍ କରନ୍ତି। ସାଇବର ଠକମାନେ ବିଭିନ୍ନ ସଂସ୍ଥାରୁ ନମ୍ବର ସଂଗ୍ରହ କରି ଏମିତି ନିରୀହ ଲୋକଙ୍କୁ ଭକୁଆ ବନେଇବା ସହିତ ଟଙ୍କା ଲୁଟି ମାଲାମାଲ ହେଉଛନ୍ତି। ନିଜକୁ ସରକାରଙ୍କ ଉପରିସ୍ଥ ଅଧିକାରୀ ଭାବରେ ପରିଚୟ ଦେଇ ସୁବିଧା ଯୋଗାଇ ଦେବା ଆଳରେ ଟାର୍ଗେଟ କରୁଛନ୍ତି। ଆଶାକର୍ମୀମାନେ ମଧ୍ୟ ଏହି ଲୁଟ୍ରେ ସାହାଯ୍ୟ କରୁଛନ୍ତି। ସେପଟେ ପ୍ରସୂତି ଏବଂ ତାଙ୍କ ପରିବାର ଲୋକ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାରେ ନୂତନ କରି କାମରେ ଯୋଗ ଦେଇଥିବା ଆଶାକର୍ମୀ ଭୁଲ ସ୍ୱୀକାର କରିବା ସହିତ ଏଥିରେ ତାଙ୍କର କୌଣସି ହାତ ନଥିବା କହିଛନ୍ତି।
କାଲି ଗୋଟେ କଲ୍ ଆସିଲା ଅନନୋନ୍ ନମ୍ବରରୁ। କଲ୍ ଆସିଲା ପରେ ସେ ଫାଷ୍ଟ ଆମ ଆଶା କତିକି ଫୋନ୍ କରିଛନ୍ତି। ଆଶା ମୋ ନମ୍ବର ଦେଇଛନ୍ତି। ସେ ଦେଲା ପରେ ଆଶା ଦିଦିକି ଲାଇନରେ ନେଇ ମୋତେ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆଶା ଦିଦିକି ଯେତେବେଳେ ଦେଲେ, କହିଲେ ଆପଣଙ୍କର ଆଶା ଦିଦି ହେଉଛନ୍ତି ରୁବି ଆଶା? ମୁଁ କହିଲି ହଁ। ସେଠୁ ରୁବି ଆଶାଙ୍କ ସାଙ୍ଗରେ ମୋତେ କଥା କରାଇଲେ। କହିଲେ ଆଉ ସାର୍ ଇଏ ହେଲେ ଅଙ୍ଗନବାଡ଼ିର ହେଡ଼୍ ଅଫିସରୁ ଫୋନ୍ କରିଛନ୍ତି, ଆଉ ସାର୍ ଯାହା ପଚାରୁଛନ୍ତି ଠିକ୍ ଠିକ୍ କରି କୁହ। ମୁଁ ସେଠୁ ପୁରା କନଫର୍ମ ହେଇଗଲି ଆଶା ଦିଦି ସାଙ୍ଗରେ କଥା ହେଇକିନି। ସେ ସେଠୁ କହିଲେ ଯେ ଆଉ ତମକୁ ଠିକ୍ ଠିକ୍ ଟାଇମରେ ସବୁ ଟୀକା ମିଳୁଛି, ଆଉ ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଏସବୁ ଠିକ୍ ଠିକ୍ ମିଳୁଛି? ମୁଁ କହିଲି ହଁ, ଠିକ୍ ମିଳୁଛି। ତାଙ୍କୁ ସେଠୁ କାଟିକିନି ମୋ କତିକି କହିଲେ ଯେ, କହିଲେ ଆଉ ତମ ଆକାଉଣ୍ଟକୁ 9600 ଟଙ୍କା ଯିବ, ଆଉ ମୁଁ ମେସେଜ ପଠଉଛି ହ୍ୱାଟ୍ସଆପରେ, ଆଉ ଭିଡ଼ିଓ କଲ୍ କରୁଛି, ଯାହା କହୁଛି ତମେ ସେଇଟା କ୍ଲିକ୍ କରିବ।
ତାଙ୍କ ପାଖକୁ ଗୋଟେ ଫ୍ରଡ୍ କଲ୍ ଆସିଲା। ସେ କଲ୍ଟି ଆସିଲା ପରେ ସେ ଆଶା ଦିଦିଙ୍କୁ କନଫରେନ୍ସରେ ନେଲେ। ଆଶା ଦିଦି କହିଲେ ଯେ କି ଆମ ହେଡ୍ ଅଫିସରୁ କହୁଛନ୍ତି, ଆଉ ତାଙ୍କୁ ସେ ଯାହା ଯାହା ପଚାରନ୍ତି କୁହନ୍ତୁ। ଆଶା ଦିଦି କହୁଛନ୍ତି କି ହଁ, ମୁଁ ନମ୍ବର ଦେଇଛି ତାଙ୍କ ପାଖକୁ, ସିଏ ତମକୁ ପଚାରୁଛନ୍ତି। ତାଙ୍କୁ ପଚାରିଲା ପରେ ସିଏ ତାପରେ ଆଙ୍କୁ ଯାହା ଯାହା କହିଛନ୍ତି, ସିଏ କହିଛନ୍ତି ଇଏ କନଫର୍ମ ହେଲେ ଯେ କି ଆଶା ଦିଦି ଲାଇନରେ ଅଛନ୍ତି, ସେଇଥିପାଇଁ ଆଙ୍କୁ ଯାହା ଯାହା କହିଛନ୍ତି ସିଏ ତାକୁ କ୍ଲିକ୍ କରିଯାଇଛନ୍ତି। ଆଉ ତାପରେ କି ଯୋଉଟାକି ଦୁଇଥରକରେ ପଇସାଟା କଟିଯାଇଛି ଫୋନ ପେରୁ।
ମତେ କାଲି ଫୋନ୍ ଆସିଲା, ମତେ କହିଲେ ଯେ ଆଉ ଯାଇକି ଆପଣ ଆଶା ଚାକିରି ପାଇଛନ୍ତି? ମୁଁ କହିଲି ହଁ, ଚାକିରି ପାଇଛି। ଆଉ ଯାଇକି ହେଲା ଚାକିରି ପାଇଛି, ଆଉ ଯାଇକି ହେଲା ତମେ ହେଲା ଡେଲିଭରି ତମର କେତେଟା? ମୁଁ କହିଲି ସାର୍, ଆପଣ ତ 9ଟା, ଆପଣ କୋଉଠି ଫୋନ୍ କରୁଛନ୍ତି?
ଆପଣ ତାଙ୍କ ନାଁ କାହିଁ, ପେସେଣ୍ଟଙ୍କ ନମ୍ବର କାହିଁ ଦଉଥିଲେ?
ଟିକେ ଶୁଣନ୍ତୁ, ଟିକେ ଶୁଣିଥାନ୍ତୁ। ସେଠୁ ମୁଁ କହିଲି ଆପଣ କୋଉଠି କହୁଛନ୍ତି? ନା ମୁଁ ହେଡ୍ ଅଫିସରୁ କହୁଛି। ମୁଁ କହିଲି ସାର୍, ଆପଣଙ୍କୁ ତ ମୁଁ